ଅଡୁଆ ରେ ବିଜୟୀ ସରପଞ୍ଚ। ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେବା ପଡ଼ିଲା ମହଙ୍ଗା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଚଞ୍ଚକତା କରି ଜାତିଗତ ପ୍ରମାଣପତ୍ର ଦାଖଲ କରି ବିଜୟ ହୋଇଥିବା ଅଭିଯୋଗ ହୋଇଛି। ଏହାରି ବିରୁଦ୍ଧରେ ପରାଜିତ ସରପଞ୍ଚ ପ୍ରାର୍ଥିନୀ ଝୁନୁ ନାଗଙ୍କ ସ୍ୱାମୀ ଦେବସ୍ୱାମୀ ନାଗ ଅଭିଯୋଗ କରିଛନ୍ତି। ନବନିର୍ବାଚିତ ସରପଞ୍ଚ ହେଲେ ନୁର୍ପା ଗ୍ରାମର ରଞ୍ଜୁ ବେହେରା। ସେ ଜାତିରେ ସିମିଳା କେଉଟ। ଉକ୍ତ ଜାତି ଓବିସିରେ ଅନ୍ତର୍ଭୁକ୍ତ ଥିବାବେଳେ ତଥା ସେହି ଜାତି ଅନୁସୂଚିତ ଜାତିରେ ଥିବା କୌଣସି ସରକାରୀ ତାଲିକାରେ ଉଲ୍ଲେଖ ନାହିଁ। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମନମୁଣ୍ଡା ସରପଞ୍ଚ ପଦବୀ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷଣ ରହିଥିଲା। ରଞ୍ଜୁ ବେହେରା ମନମୁଣ୍ଡା ଆର୍ଆଇଙ୍କଠାରୁ ରିପୋର୍ଟ ପ୍ରସ୍ତୁତ କରି ତହସିଲ ଅଫିସରୁ ଅନୁସୂଚିତ ଜାତି ପ୍ରମାଣପତ୍ର ଆଣି ନିର୍ବାଚନ ଲଢ଼ିଥିଲେ ଓ ବିଜୟୀ ହୋଇଥିଲେ। ଏହା ଜାଣିବା ପରେ ପରାଜିତ ପ୍ରାର୍ଥୀ ଝୁନୁ ନାଗଙ୍କ ସ୍ୱାମୀ ଦେବସ୍ୱାମୀ ନାଗ କଣ୍ଟାମାଳ ତହସିଲଦାରଠାରେ ଅଭିଯୋଗ କରିଥିଲେ। ଆଜି ଝୁନୁ ନାଗଙ୍କ ସହିତ ଶତାଧିକ ଅନୁସୂଚିତ ମହିଳା ଓ ପୁରୁଷ 57 ନମ୍ବର ଜାତୀୟ ରାଜପଥ ମନମୁଣ୍ଡା ଶିବ ମନ୍ଦିରଠାରୁ ବିକ୍ଷୋଭରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଏକ ବିଶାଳ ରାଲି ବାହାରି ମନମୁଣ୍ଡା ପଞ୍ଚାୟତ ଅଫିସ ଘେରାଉ କରିଥିଲେ। ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଦେବସ୍ୱାମୀ ନାଗ କହିଛନ୍ତି। ଏ ସଂକ୍ରାନ୍ତରେ ଆମେ କଣ୍ଟାମାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କଳାକୃଷ୍ଣ ପ୍ରଧାନଙ୍କ ପ୍ରତିକ୍ରିୟା ନେବାରୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ବୌଦ୍ଧରୁ ହୃଦାନନ୍ଦ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।